ସାମ୍ନାରେ ଏବେ ଏତେ ଗୁଡ଼ା ମୋବାଇଲ ଅଛି, ମୁଁ କୋଉଟା ନେବି ମାନେ ଭାବି ପାରୁନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ପୁଣି ଆଉଥରେ ଆସିଯାଇଛୁ ବାବା ମୋବାଇଲ। ଆଉ ବାବା ମୋବାଇଲ ଚାଲିଛି ଏବେ ଦିୱାଲି ସ୍ପେଶାଲ ବମ୍ପର ଅଫର, ଯାହାକି ଆପଣମାନେ ଯାହା ବି ମୋବାଇଲ କିଣନ୍ତି, ତା ସହିତ ଆପଣମାନଙ୍କୁ ମିଳିବ ସ୍ପେଶାଲ ଗିଫ୍ଟ ଅଫର। ତ ଭାଇ, ନମସ୍କାର ଆଉ ଥରେ।
ନମସ୍କାର, ନମସ୍କାର।
ତ ଏବେ ଦିୱାଲିର କଣ ବହୁତ କଲେକ୍ସନ ଆସିଛି। ଯୋଉମାନେ ବି ଆସୁଛନ୍ତି, ତାଙ୍କ ପାଇଁ ଏବେ ଦିୱାଲିର ଗିଫ୍ଟ ରହିଛି। ତ ମୋବାଇଲ ତ କଲେକ୍ସନ ବହୁତ ଦେଖିଲୁ ଆମେ। ତ ଚାଲନ୍ତୁ, ଆଜି ଟିକେ 5Gରୁ ଆରମ୍ଭ କରିବା।
ଯୋଉ ଜିରୋ କଲେ ବି ହବ, କିଛି ଅସୁବିଧା ନାହିଁ। ସବୁ ତ ଜିରୋ ଅଛି ଆଉ।
ଭାଇ, ଆଜି 5G mobile ବହୁତ କଲେକ୍ସନ ଆସିଛି। ଦେଖିପାରୁଥିବେ, ସାମସଙ୍ଗ, ଇନଫିନିକ୍ସ, ଓପୋ, ଭିଭୋ ଆଉ ବହୁତ କିଛି ମୋବାଇଲ ଆସିଛି।
ଜବରଦସ୍ତ।
ତ ମୋବାଇଲ ଦେଖିବା ଆଗରୁ ଦେଖିଦେବା ଏସବୁ ଜିନିଷ, ଯାହାକି ଏୟାରବଡ ରହିଛି। ତ ଆପଣ 4G mobile କିଣନ୍ତୁ କିମ୍ବା 5G, ସବୁ ମୋବାଇଲ ମିଳୁଛି ଆପଣମାନଙ୍କୁ ସ୍ପେଶାଲ ଗିଫ୍ଟ, ଯାହାକି ଏବେ ବାବା ମୋବାଇଲରେ ଦିଆହଉଛି। ତ ଚାଲନ୍ତୁ, ଏବେ କଣ କଣ ମୋବାଇଲ ଅଛି ଟିକେ କଲେକ୍ସନ ଦେଖିନେବା। ତ ଭାଇ, ଆମକୁ ପ୍ରଥମ ଦେଖାନ୍ତୁ ଏ ସାମସଙ୍ଗ। ତ ଏବେ Samsung ଦେଖିପାରୁଥିବେ, ସାମସଙ୍ଗ ମୋବାଇଲ ଆସିଛି ପୁରା ଗ୍ଲାସ ବଡିରେ।
Samsung।
ମୋବାଇଲ ଦେଖନ୍ତୁ, ପୁରା କେମିତି କ୍ୱାଲିଟି ଅଛି, ପୁରା ନ୍ୟୁ କଣ୍ଡିସନ ଅଛି ମୋବାଇଲ। ସାମସଙ୍ଗ ଗ୍ୟାଲେକ୍ସି A34 5G, 8 GB 128 GB।
Fingerprint display.
In display fingerprint ରହୁଛି, ଏମୋଲେଡ ଡିସପ୍ଲେ ଆଉ ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି। ତ ଭାଇ, ଏଇ ମୋବାଇଲଟା ଆପଣଙ୍କର 8 GB 128 GB ରହିଛି। ତ କୁହନ୍ତୁ, ଦିୱାଲି ସ୍ପେଶାଲ କଣ ଅଫର ରହିଛି?
ଦିୱାଲି ସ୍ପେଶାଲ ଯଦି କହିବା, ଏଟା ମାର୍କେଟ ପ୍ରାଇସ୍ ହଉଛି 11,500 ଟଙ୍କା ମାର୍କେଟ ପ୍ରାଇସ୍। କିନ୍ତୁ ଏଟା ବାବା ମୋବାଇଲ ସ୍ପେଶାଲ ରହିବ ଆପଣଙ୍କର ଚ୍ୟାନେଲ ତରଫରୁ। ଓନ୍ଲି ଅନ୍ ଆଇବ 10,500।
10,500।
10,500।
Premium mobile.
Premium mobile. କିନ୍ତୁ ତା ଡିସପ୍ଲେଟା ଦାମ 6,000 ଟଙ୍କା ଦେବ।
ଦେଖିପାରୁଥିବେ, ମାତ୍ର 10,499 ଟଙ୍କା ଦେଇ ଏ ମୋବାଇଲ ଆପଣ ନେଇପାରିବେ। ଆଉ ଯେହେତୁ 5G mobile, ତା
ୱିଥ୍ ଏୟାରବଡ ଗିଫ୍ଟ ଆଇବ।
ଏୟାରବଡ ବି ଆପଣ ଗିଫ୍ଟ ପାଇପାରିବେ, ଯାହାକି ବାବା ମୋବାଇଲ ସ୍ପେଶାଲ ରହୁଛି ଦିୱାଲି ଅଫର। ତ ଆସନ୍ତୁ, ଆପଣମାନଙ୍କୁ ମୋବାଇଲ ସହିତ ଏବେ ଗିଫ୍ଟ ଦିଆହଉଛି ଦିୱାଲି ସ୍ପେଶାଲ, ସେଟା ବି ନେଇଯାଆନ୍ତୁ, କାହିଁକି ନା ଇଏ ସୀମିତ ସମୟ ପାଇଁ ଅଫର ରହିଛି। ଦିୱାଲି ସରିଲା ତ ଅଫର ବି ସରିଲା। ତାପରେ ଏବେ ଅଛି ଇନଫିନିକ୍ସ ନୋଟ୍ 30 5G, 8 GB 256 GB.
ପୁରା ସୂର୍ଯ୍ୟମୁଖୀ ଫୁଲଟା ଯେଟା।
ଆରେ, କଣ କଲର ହେଇଛି ମ! ଟ୍ରିପଲ କ୍ୟାମେରା ସେଟଅପ୍ ସହିତ ଫ୍ଲାସ୍ ଟା ବି ବହୁତ ବଡ ରହିଛି।
108 ମେଗାପିକ୍ସେଲ କ୍ୟାମେରା ଅଛି।
ମୋବାଇଲ ଦେଖନ୍ତୁ, 108 ମେଗା ପିକ୍ସେଲ କ୍ୟାମେରା ଆଉ ପଛଟା ଭିଗାନ ଲେଦର ରହୁଛି। ପୁରା ଧରିଲେ ଫୋନଟା ଜାଣିପାରିବେ କେମିତି ଲାଗୁଛି, ପୁରା ବଡ ଡିସପ୍ଲେ।
8 256 5G।
8 GB 256 GB storage, ମାନେ ଷ୍ଟୋରେଜରେ ଆପଣଙ୍କୁ କେବେ ପ୍ରୋବ୍ଲେମ ହବ ହିଁ ନାହିଁ।
ନାଇଁ।
ତ ୟାର ତ କମ୍ପାନୀ ପ୍ରାଇସ୍ ଥିଲା 30,000 ଟଙ୍କା।
ଏଟା ଅଲ୍ ଆକ୍ସେସରିଜ ବି ଅଛି।
ଅଲ୍ ଆକ୍ସେସରିଜ ଅଛି, ଦେଖିପାରୁଥିବେ, କେବୁଲ ଅଛି ଅରିଜିନାଲ, ତାପରେ ଫାଷ୍ଟ ଚାର୍ଜିଂ ବି ତାର ଅଛି ଚାର୍ଜର। ତ ତା ସହିତ ଏୟାରବଡ ବି ଗିଫ୍ଟ।
Earbud gift, 5G full.
5G mobile ଏୟାରବଡ ନିହାତି ମିଳିବ। 4G ମୋବାଇଲରେ ବି ଏୟାରବଡ ରହୁଛି। ଆଉ ଗୋଟେ ଜିନିଷ, ୟାର ଡବଲ ସ୍ପିକର ବି ଅଛି, ତା ସହିତ JBL ସହିତ ଟ୍ୟୁନ୍ ଅଛି, ଯାହାକି ଆପଣ ସ୍ପିକର ସାଉଣ୍ଡ କ୍ୱାଲିଟି ବହୁତ ବଢିଆ ଆସିବ ଏ ମୋବାଇଲର। ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହୁଛି, 6.7 ଇଞ୍ଚର ଡିସପ୍ଲେ ରହୁଛି। ତ ଭାଇ, ଆପଣ କୁହନ୍ତୁ, ମୋବାଇଲଟା ଦାମ କେତେ ରହୁଛି?
ଆପଣ କହୁନା, ମୋବାଇଲ ଟା ଦେଖି ସୂର୍ଯ୍ୟମୁଖୀ ଫୁଲ କେତେ ଆସିବ କହୁନ?
ମୁଁ ତ କହିବି ଆଜି ନେଇଯିବି, ମୁଁ କଣ କହିବି? ତ ଆପଣ କୁହନ୍ତୁ, ଏଇ ମୋବାଇଲଟା ଆମ ଭିଉଅର୍ସ ମାନଙ୍କ ପାଇଁ କଣ ରହିଛି ଦିୱାଲି ଅଫର?
ଏଟା ଯଦି କହିବା, ଏମିତି ତ ବିକେ ମୁଁ 10,800 ଟଙ୍କା। କିନ୍ତୁ ଓନ୍ଲି କାଳୀ ପୂଜା ପାଇଁ ସ୍ପେଶାଲ ଗିଫ୍ଟ ଅଫର ରହିବ only on 9999, 49।
ତ 9,999 ଟଙ୍କାରେ ଏଇ ଫୋନଟା ଆପଣମାନଙ୍କର ହେଇଯାଇପାରେ।
With gift, 8 GB 256 GB.
With gift. 8 GB 256 ଜିବିର mobile, triple camera setup ରହୁଛି। ତ ଏ ମୋବାଇଲ ବି ଆପଣ ନେଇପାରିବେ। ଇଏ ରହୁଛି Redmi note
Redmi note 12C। ଆପଣ ଟିକେ ଦେଖେଇଦେଲେ ଜାଣିପାରିବେ, ନୋଟ୍ 12C।
ଦେଖିପାରୁଥିବେ, Redmi Note 12 5G।
ନା note 12 5G। 6 GB 128 GB.
6 GB 128 GB. ଆଉ କମ୍ପାନୀ ପ୍ରାଇସ୍ ରେଟ୍ ଥିଲା 18,000 ଟଙ୍କା।
ଆଜ୍ଞା, MRP ଥିଲା 18,000।
ହଁ, MRP price ଟା ଥିଲା।
କିନ୍ତୁ ଏଟା
ୟା ସହିତ ବି ଚାର୍ଜର ଆଉ ସବୁ ରହୁଛି।
ହଁ, ଅଲ୍ ଅଲ୍ ସବୁରେ।
All accessory।
ବାବା ମୋବାଇଲ କେତେବେଳେ କମି ଥାଏ।
ଦେଖିପାରୁଥିବେ।
ଅଲ୍ ଆକ୍ସେସରି, 22 ୱାଟ
22 ୱାଟର ଫାଷ୍ଟ ଚାର୍ଜିଂ ବି ରହୁଛି।
ଏ ଓନ୍ଲି ଅନ୍ ଆପଣଙ୍କ ଭିଉର୍ସ ପାଇଁ ହେବ, ୱିଥ୍ ଗିଫ୍ଟ ଓନ୍ଲି ହେବ 7,500 ଟଙ୍କା।
ଦେଖିବା ତ, 7,500 ଟଙ୍କା ଆଉ 128 GB storage ରହୁଛି। ଆଉ ମୋବାଇଲଟା ବି ପୁରା ପ୍ରିମିୟମ ଲାଗୁଛି, ତା ସହିତ ଗ୍ଲାସ ବଡି ରହୁଛି ୱିଥ୍ ଅଲ୍ ଆକ୍ସେସରି।
ଅଲ୍ ଆକ୍ସେସରି। ସବୁରେ ସବୁରେ।
And gift.
ଖାଲି ସାମସଙ୍ଗ ଛାଡ଼ିଦେଲେ, ତାର ଯେହେତୁ ଦିଏନି।
ସାମସଙ୍ଗ କମ୍ପାନୀ ଦିଏନି ଯେହେତୁ, ତା ଖାଲି କେବୁଲଟା ଥାଏ ବୋଧେ।
କେବୁଲଟା ଅଛି।
କମ୍ପାନୀରେ ଆସେନି ସେମିତିକା। ତ ଆଉ ସବୁ ଜିନିଷ ଯାହା ରୁହେ, କମ୍ପାନୀର ଫୁଲ ଆକ୍ସେସରି ବକ୍ସରେ ପାଇବେ। ଇଭେନ ମୋବାଇଲରେ ଯୋଉ ପିନ୍ ଦିଆଯାଇଥାଏ, ସେଟା ବି ମୋବାଇଲ ଖୋଳରେ ଅଛି। ସେଟା ବି ଆପଣମାନଙ୍କୁ ସବୁ ଜିନିଷ ଅଲ୍ ଆକ୍ସେସରି, ମାନେ ଅଲ୍ ଆକ୍ସେସରି ପାଇବେ। ତ ତାପରେ ଆଉ କଣ ଦେଖିବା? ଇଏ ରହୁଛି ଭିଭୋ।
ଭିଭୋ ଦୁଇଟା ଭ୍ୟୁଜକୁ ଦେଖେଇ ଦିଅନ୍ତୁ, ମୋବାଇଲର ଲୁକ୍ କେମିତି, କଣ୍ଡିସନ କେମିତି, ଆଉ କହିବା କଣ ସବୁ ମୋବାଇଲ।
ତାପରେ ଦେଖିବା ତ ଇଏ ଗୋଟେ ଫୋନ ଭାଇ ମତେ ଧରେଇ ଦେଲେ, ଭିଭୋ Y200 5G। Condition ତ ବହୁତ ବଢିଆ ଅଛି।
828।
ଫିଙ୍ଗର ଅଛି। ଏଇ ମୋବାଇଲଟା କେତେ ଦାମ ରହୁଥିବ?
ଏଟା?
ଦିୱାଲି ଅଫରଟା ଯେଟା ରହୁଛି, ସେଇଟା କୁହନ୍ତୁ।
ସେଇଟା କହିବା ତ।
କାରଣ ବାବା ମୋବାଇଲ ସେଥିପାଇଁ ପ୍ରସିଦ୍ଧ, ଯୋଉମାନେ ଜାଣନ୍ତି ବାବା ମୋବାଇଲରେ ଯୋଉ ରେଟ୍ ମିଳେ, ବାରିପଦାରେ ହୁଏତ କୋଉଠି ମିଳେ ସେଇ ରେଟ୍ ହିଁ ଆପଣ କୁହନ୍ତୁ।
ଠିକ ଅଛି। ମିଳିବ ନାହିଁ। ଏଟା ଆପଣଙ୍କ ଭ୍ୟୁଜ ପାଇଁ ଓନ୍ଲି ଅନ୍ ବିକୁଛି ମୁଁ ଏଟା 13,500 ଟଙ୍କା। ଏ ଓନ୍ଲି ଅନ୍ ଏବେ 12,500 ଟଙ୍କା।
12,500 ଟଙ୍କା ସେ ରେଟଟା ରହୁଛି ମୋବାଇଲର। ତା ସହିତ ଓରା ଲାଇଟ୍ ବି ରହୁଛି।
ଓରା ଲାଇଟ୍ ଅଛି, ନାଇଁ, ଆମର ଗିଫ୍ଟ ରହୁଛି।
ଗିଫ୍ଟ ବି ରହୁଛି। ତ ଆଉ କଣ ଅଛି କୁହନ୍ତୁ, ଟିକେ ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ସବୁ ଅଛି। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ, ଯୋଉ ଭାଇ ମାନେ ଭିଡିଓ ଦେଖି ଆସିବେ, ବାର୍ଗେନିଂ କରିବେନି।
ଏତେ ସବୁ ମୋବାଇଲ ଅଛି।
ଚିପେଷ୍ଟ ରେଟ୍ ରେ ଦିଆହଉଛି, ବାର୍ଗେନିଂ କରିବେନି।
ଡିସକାଉଣ୍ଟ କରିକି ଆପଣଙ୍କୁ ଦିଆହଉଛି। ତା ସହିତ ଦେଖିବା ତ ଏୟାରବଡ ବି ଦିଆହଉଛି।
କାହିଁକିନା ଏଗୁଡାର ମାର୍ଜିନ ନାହିଁ, ଖାଲି ଆପଣ ମାନଙ୍କର ସେବା କରାଯାଉ, କିଛି ନାହିଁ।
ନା, ନିହାତି ବାବା ମୋବାଇଲରେ ଯୋଉ ରେଟ୍ ଜିନିଷ ମିଳୁଛି, ବାବା ମୋବାଇଲରେ ଯୋଉ ରେଟ୍ ଜିନିଷ ମିଳେ, ଯୋଉମାନେ ନେଇଛନ୍ତି, ଥରେ ଆସିଛନ୍ତି, ଭିଜିଟ କରିଛନ୍ତି ଷ୍ଟୋରକୁ, ଜାଣିଛନ୍ତି।
କ୍ୱାଲିଟି କଥା କହିବ। ଡବଲ ଟ୍ରିପଲ ଲୋକ ଆସି ନଉଛନ୍ତି। ଇଏ ଆସିବ ଗୋଟେ ୱାନ୍ ପ୍ଲସ୍ ଦିଟା ଅଛି, C2 light. ଇଏ ଆପଣଙ୍କର 6 ଜିବି, ଇଏ ଆପଣଙ୍କର 8 ଜିବି।
ଆଚ୍ଛା, ଗୋଟେ ବ୍ଲାକ୍ କଲର, ଗୋଟେ ବ୍ଲୁ କଲର।
ବ୍ଲୁଟା ହେଲା 6 ଜିବି, ଏଟା ହେଲା 8 ଜିବି। ଦେଖିଦିଅନ୍ତୁ, କ୍ୱାଲିଟି ଟିକେ ଦେଖେଇ ଦିଅନ୍ତୁ।
ଏଟା ଦେଖିବେ, ଡୁଆଲ କଲର ଫିନିଶ ରେ ଅଛି। ଇଏ ବି ଟ୍ରିପଲ କ୍ୟାମେରା ସେଟଅପ୍, ଇଏ ବି ଟ୍ରିପଲ କଲର କ୍ୟାମେରା ସେଟଅପ୍। କଲରଟା ଖାଲି ଅଲଗା ରହିଛି।
ଅଛି। ଇଏ ଆପଣଙ୍କର ରହିବ ଓନ୍ଲି ଅନ୍ 9,999। ଇଏ ଆପଣଙ୍କର ରହିବ 8,999। 6 ଜିବି, 8 ଜିବି।
6 ଜିବି 8 ଜିବିର 1000 ଟଙ୍କା ଡିଫରେନ୍ସ ରହୁଛି।
ଡିଫରେନ୍ସ ଅଛି, କିନ୍ତୁ ସବୁ ସମାନ ଏ ବି।
ଅଲ୍ ଆସେସରି ରହୁଛି, ଅଲ୍ ଆସେସରି ରହୁଛି। ହଉ, ୱାନ୍ ପ୍ଲସ୍ ତ ସବୁ ଆସେ।
ହଁ, ତେବେ ଭ୍ୟୁଜ ଦେଖିଦେବେ ନା, ବାଇ ଚାନ୍ସ ଚେଞ୍ଜ କରିଦେଇଥିବ।
ନାଇଁ, ଭିଡିଓରେ କୁହାଯାଉଛି ମାନେ ପୁରା ଦେଖନ୍ତୁ, ଅରିଜିନାଲ ଚାର୍ଜର ରହୁଛି, ଅରିଜିନାଲ କେବୁଲ ସବୁ ରହୁଛି ବକ୍ସ ସହିତ।
ଇଏ ଆଇବ ଭିଭୋର ଗୋଟେ ଭିଭୋ Y56 5G, 8 GB 128 GB। ଇଏ ଆଇବ ଓନ୍ଲି ଅନ୍ 9999।
ତ 9,999 ଟଙ୍କା ଦେଇ ଇଏ ବି ନେଇପାରିବ। ୟା ସହିତ ଗିଫ୍ଟ ରହୁଛି।
ଗିଫ୍ଟ ସବୁରେ ଗିଫ୍ଟ ରହିବ, 4G 5G ସବୁରେ gift ରହିବ।
ଗିଫ୍ଟ ସବୁ ରହୁଛି। ଆପଣ 4G 5G gift ସବୁଥିରେ ରହୁଛି।
ଇଏ ଆପଣଙ୍କର ରହିବ ଦିଟା ଅଛି ଆପଣଙ୍କର ଓପୋର A78 5G, 8 GB 128 GB।
ଆଚ୍ଛା, ଏକା ମଡେଲ ରହୁଛି? ଦିଟା model?
ଏକା ମଡେଲ ଅଛି, କିନ୍ତୁ ବୟସର କମ ବେଶୀ ରହିବ। ଗୋଟେ ଆଇବ 9500 ଟଙ୍କା, ଗୋଟେ ଆଇବ 10,000 ଟଙ୍କା।
କଣ୍ଡିସନ ତ ପୁରା ନୂଆ ଭଳିଆ ଅଛି।
କଣ୍ଡିସନ ଦିଟା ଯାକ ନୂଆ, କିନ୍ତୁ ବୟସର ଫରକ। ମୁଁ ଦେଖେଇ ବୟସ ହିସାବରେ।
ବୟସ ହିସାବରେ ସେଟା। କାହିଁକି ନା କଷ୍ଟମରଙ୍କ ସହିତ ଟ୍ରାନ୍ସପାରେଣ୍ଟ ଥିବା ନିହାତି ଦରକାର।
ଏଇଟା ଦେଖି ଦିଅନ୍ତୁ, ଏଇଟା ଗୋଟେ ଜାନୁଆରୀ 2023ରେ ଲଞ୍ଚ।
ଆଜ୍ଞା, କମ୍ପାନୀ ତିଆରି କରିପାରିବ।
ହଁ, ଲଞ୍ଚ ଡେଟ୍। ଇଏ ଅଛି ଗୋଟେ ଆପଣ ଏପ୍ରିଲ 2023ରେ ଲଞ୍ଚ।
ସେଟା ପାଇଁ।
ହଁ, ବୟସ ଯେମିତି କିଣା, rate ବି କମ ବେଶୀ ଅଛି।
ବୟସ ହିସାବରେ ରେଟ୍ ଟା vary
9500, ଏଗୁଟା ଆପଣଙ୍କର 10,000 ଟଙ୍କା। ଗୋଟେ ଅପୋର ଆସିଯିବ 5G, F19 Pro Plus, 8 GB, ହଁ, 8 GB 128 GB। ଏ ଓନ୍ଲି ଅନ୍ ଆଇବ 9000 ଟଙ୍କା।
9000 ଟଙ୍କା।
ଏବେ ଅଲ୍ ଆସେସରିଜ।
All accessory and gift ରହୁଛି।
ଗିଫ୍ଟ ସେ ତ କମନ ରହିଲା। ଆଉ ଆମର ଓପୋର K10 5G, 8 128, ଏ ଓନ୍ଲି ଅନ୍ ଆଇବ ଆପଣଙ୍କ ପାଇଁ 9000 ଟଙ୍କା।
9000 ଟଙ୍କା।
8 128। ଇଏ ହେବ ରେନୋର କର୍ଭ, ରେନୋ 5 ପ୍ରୋ।
ରେନୋ 5 ପ୍ରୋ।
5G। ପୂର୍ବ ଭିଡିଓରେ ଏଟା ଭାଇମାନେ ଜାଣିଥିବେ, ଏଟା ନ କହିବାଟା ଭଲ ହବ। ଯଦି ବି କେହି ଜାଣିନାହାନ୍ତି, ତା ରେଟ୍ ଥିଲା 13,000 ଟଙ୍କା ଥିଲା।
ରେଟ୍ ଟିକେ କହିଦିଅନ୍ତୁ ତଥାପି।
ଏଟା ଆପଣଙ୍କର ପାଇଁ ଦିୱାଲି ପାଇଁ 12,500 ଟଙ୍କା ୱିଥ୍ ଗିଫ୍ଟ।
ତା ସହିତ ଗିଫ୍ଟ ବି ରହୁଛି। ଦେଖିବା ତ ଆହୁରି ବହୁତ ମୋବାଇଲ ଅଛି, ଭିଡିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ। ଆଚ୍ଛା, ଦେଖିବା ତ ଭାଇଙ୍କ ପାଖରେ ଷ୍ଟକ୍ ତ ବହୁତ ମୋବାଇଲ ଅଛି।
ଇଏ ଆପଣଙ୍କର ଓପୋର F21 Pro 5G, 8 GB 128 GB। ଇଏ ଓନ୍ଲି ଅନ୍ ଆଇବ କହିବାକୁ ଗଲେ 7500 ଟଙ୍କା।
7500 ଟଙ୍କା।
ଇଏ ଆଇବ ରେଡମିର 13C 5G।
ହଁ, ଏଟା ତ ନୂଆ ମଡେଲ।
ନୂଆ ମଡେଲଟା, ନୂଆ ବୋଲେ ତ ଏଠି ଆସିଛି ନା ବାବା ପାଖକୁ, ନହେଲେ କେନ ଆଇବ?
ହଁ, ସେଟା ତ ଠିକ ଦେଖୁଛେ ଆମେ।
ତ ନୂଆ ବୋଲେ ତ ଏଠୁ ପାଇବ ନା। ଇଏ ଆପଣଙ୍କର ଆଇବ ଓନ୍ଲି ଅନ୍ 7600 ଟଙ୍କା। 600 ଟଙ୍କା।
7600 ଟଙ୍କା। With gift.
With gift. Gift ତ ରହିବ କମନ।
ହଁ, ଗିଫ୍ଟ ସବୁଥିରେ ରହୁଛି।
ଠିକ ଅଛି।
ତ ମୋବାଇଲ ସବୁଦିନ ଆସୁଛି, ଷ୍ଟକ୍ ଆସୁଛି, ନ୍ୟୁ ନ୍ୟୁ ଷ୍ଟକ୍ ଡେଲି ଆସୁଛି। ଯୋଉମାନେ ଏଠି ବାବା ମୋବାଇଲ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଏବେ ଭିଡ଼ିଓର ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟି ବି ଦିଆହେଇଛି। ସେଠି ଆପଣମାନେ କ୍ଲିକ୍ କରି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଲେ ଆପଣମାନେ ଡେଲି ଅପଡେଟ୍ ଜାଣିପାରିବେ, ଯାହାକି ବାବା ମୋବାଇଲକୁ କ'ଣ କ'ଣ ମୋବାଇଲ ଡେଲି ଷ୍ଟକ୍ ଆସୁଛି, ସେଟା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଯେଉଁ ମୋବାଇଲ ଆପଣମାନଙ୍କୁ ପସନ୍ଦ ହେଉଛି, ଏବେ ଭିଡ଼ିଓ ସାମ୍ନାରେ ଆସୁଥିବା ମୋବାଇଲ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା କଲ୍ କରି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ।
ଆଉ ଏଠିକାର ଗୁଗଲ ମ୍ୟାପ୍ ଲୋକେସନଟି ବି ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି। ଆପଣମାନେ ସକାଳ 9ଟାରୁ ରାତି 9ଟା ଭିତରେ ପ୍ରତ୍ୟେକ ଦିନ ଦୋକାନ ଖୋଲା ହେଉଛି। ଆପଣମାନେ ଆସି ଭିଜିଟ୍ କରିକି ନିଜ ମୋବାଇଲ ଦେଖିକି ନେଇଯାଇପାରିବେ। ତ 5G mobile ତ ବହୁତ ଦେଖିଲେ, ଟିକେ ବଜେଟ ସେଗମେଣ୍ଟରେ 4G mobile କଣ ଆସୁଛି ଦେଖିବା।
4G ଯଦି ଦେଖିବେ, ଟିକେ ଏପଟକୁ ଜୁମ୍ କରନ୍ତୁ, ଦେଇଦେବା। 4G starting price ହେଇଯିବ ଆପଣଙ୍କର 3500ରୁ ଆରମ୍ଭ ହେଇଯିବ। ସାମସଙ୍ଗ ନେବେ କି ରିଏଲମି ନେବେ କି ଇନଫିନିକ୍ସ ନେବେ, ଯେମିତି ନେବେ ସେମିତି ଦବା। ଇଏ ଆପଣଙ୍କର ଆସିଯିବ 3500ରୁ ଆରମ୍ଭ।
3500 ଟଙ୍କା ଦେଖିପାରୁଥିବେ, 4G mobile ପୁରା ଫ୍ରେଶ କଣ୍ଡିସନ ରହିଛି।
ଇଏ ଗୋଟେ ଆପଣଙ୍କର ସେଇ 4000, 4.5 ଭିତରେ ଆସିବ, 6 GB 128 GB।
ଇନଫିନିକ୍ସର ଦେଖିପାରୁଥିବେ, ଏଇଟା ଚାରିଟା କ୍ୟାମେରା ଅଛି। 4 GB mobile. ତ ଇଏ 4500 ଟଙ୍କା ରେଟ୍ ରହିଛି।
6 128।
6 GB 128 GB।
ଏଇଟା ପୁରା ଆରମ୍ଭ ଅଛି 3500ରୁ, ଏଇ ଷ୍ଟାର୍ଟ ହେଲା ଉପରକୁ ଆଉ। ଏବେ ପୁଣି ଏଟାରେ ବି ଆପଣଙ୍କର ଗିଫ୍ଟ ପାଇବେ।
ଗିଫ୍ଟ ସବୁ ମୋବାଇଲରେ ପାଇବେ। ଆପଣ 4G ନିଅନ୍ତୁ, 5G ନିଅନ୍ତୁ, ସବୁଥିରେ ଗିଫ୍ଟ ରହୁଛି।
ଦିୱାଲି ପାଇଁ।
ଆହୁରି ସବୁ 4G mobile ଅଛି, ଦେଖିପାରୁଥିବେ। ଏସବୁ 4G mobile ଏପଟେ ଏଗୁଡ଼ା ରହିଛି, ଏସବୁ 4G mobile. ଆଉ ଭାଇଙ୍କ ପାଖରେ ରେଡମିର ଯୋଉ ପପୁଲାର ମୋବାଇଲ ନୋଟ୍ ସିରିଜ, ନୋଟ୍ 10, ସେଇ ମୋବାଇଲ ବି ଅଛି, ଯାହାକି ଏମୋଲେଡ ଡିସପ୍ଲେରେ ଆସେ।
ନୋଟ୍ 10 ଆପଣଙ୍କର ବୋଧେ ସାମ୍ନାରେ ଅଛି ଦିଟା।
ହଁ, ସେଇଟା ହିଁ ଦେଖଉଛି।
ଇଏ ଗୋଟେ ନୋଟ୍ ସିରିଜ ର ତିନିଟା ନୋଟ୍ ସିରିଜ।
ନୋଟ୍ 10 ର।
ନୋଟ୍ ସିରିଜ ମୁଁ ବହୁତ ଭଲ ପାଏ।
ନୋଟ୍ ସିରିଜରେ ହିଁ ଏମୋଲେଡ ଯୋଉ ଡିସପ୍ଲେ ବହୁତ ବଢିଆ ଆସେ। ତା ସହିତ କ୍ୟାମେରା ବି ଦେଖିପାରୁଥିବେ।
108 ମେଗାପିକ୍ସେଲ କ୍ୟାମେରା ଅଛି ନା।
108 ମେଗାପିକ୍ସେଲ କ୍ୟାମେରା। ଆଉ ଇଏ ଚାରିଟା କ୍ୟାମେରା ରୁହେ ସବୁ, ପଛଟା ଗ୍ଲାସ ବଡି ରହୁଛି। ରେଡମି ନୋଟ୍ 10 ନା?
Note 10 pro.
Redmi note 10 pro Max.
Pro Max.
ମାନେ ପୁରା ଟପ୍ ମଡେଲଟା। ପୁରା ଟପ୍ ମଡେଲଟା। ଇଏ 6 GB 128 ଜିବିରେ ଆସୁଛି।
ତାପରେ ଇଏ ଆପଣଙ୍କର ରହିବ।
ଆହୁରି ଫୋନ ଅଛି। ଭାଇ, କେତେ ଫୋନ ଦେଖାଉଛନ୍ତି ଆଜି?
ଇଏ ଆପଣଙ୍କ Redmi 9 pro Max.
Redmi 9 pro Max.
ଏଇ ଏଠି ଦେଖନ୍ତୁ, ସେଟା ଗଲା।
ହଁ, ଏଠି ଅଛି। ଏଠି ଦିଟା ଅଛି।
ଦିଟା ପ୍ରୋ।
ରେଡମି ଅଛି।
ବାକି ଦିୱାଲି ପାଇଁ ଧମାକା।
ପୁରା ଗ୍ଲାସ ବଡି ରହୁଛି। ଦିୱାଲି ପାଇଁ ମାନେ ଦେଖନ୍ତୁ, ଏଇଟା ବହୁତ ସେଲିଂ ଆଇଟମ ଟା, ସେଥିପାଇଁ ହିଁ ଭାଇ ଏତେ ବଡ ଷ୍ଟକ୍ ଆଣିଛନ୍ତି।
ଏଟା ଆପଣ ଗୋଟେ ଧରିକି ଦେଖନ୍ତୁ, ଭ୍ୟୁଜକୁ ଦେଖନ୍ତୁ କ୍ୱାଲିଟି।
ଦେଖନ୍ତୁ, ମୋବାଇଲ କେମିତି ଲାଗୁଛି ଜଣା ପଡୁନାହିଁ। ମାନେ ସେକେଣ୍ଡ ହ୍ୟାଣ୍ଡ ନୂଆ କେହି କହିପାରିବେନି, ପୁରା ନ୍ୟୁ କଣ୍ଡିସନ ଅଛି ମୋବାଇଲ। ଏସବୁ ପୁରା କମ୍ପ୍ଲିଟ ବକ୍ସ ଆକ୍ସେସରି ସବୁ ଅଛି, ଗ୍ଲାସ ବଡି। ତ ଇଏ ହଉଛି 128 GB, 8 GB.
ହଁ, ଇଏ ବି 828 ବୋଧେ।
ଇଏ 6 GB 64 GB, Redmi note 9 pro Max.
ଇଏ ଆପଣଙ୍କର ଆସିଗଲା Oppo A53।
Oppo A53।
ଏଇ ମଡେଲଟା ବୋଧେ, ଏଟା ଦେଖି ଦିଅନ୍ତୁ।
ହଁ, ଇଏ ବି Oppo A53, 4 GB 64 GB।
ଏଟା 628 ଟଙ୍କା ଦେଖେଇ ଦିଅନ୍ତୁ।
628।
ଭ୍ୟୁଜକୁ ଦେଖେଇ ଦିଅନ୍ତୁ। ଏଇନା କହି ଡିଟେଲ୍ସ କଲା ବେଳକୁ ବହୁତ ଲେଟ୍ ହବ।
ବହୁତ ଷ୍ଟକ୍ ଅଛି, ମାନେ ଭିଡିଓ ବହୁତ ଲମ୍ବା ହେଇଯାଉଛି ଆଗକୁ, ସେଥିପାଇଁ।
ଷ୍ଟକ୍ ରୁ କିଛି କମି ନାହିଁ ବାବା ମୋବାଇଲ।
ବାବା ମୋବାଇଲ ସବୁ।
ଶୀଘ୍ର ଆସ, ଶୀଘ୍ର ପାଇବେ।
Oppo A31, Vivo Y35, Oppo A5, Oppo F7।
ଏଟା in fingerprint display.
In fingerprint display, AMOLED display ରହୁଛି। Vivo Y12, Oppo A53, Mi Note 9 Pro Max, ଆଉ ବହୁତ ସାରା ମୋବାଇଲ ଅଛି ଏଠି। ସାମସଙ୍ଗ ର ମୋବାଇଲ ଅଛି, ପୋକୋର ଫୋନ ଅଛି। ଫୋନ ଗୁଡା ପୁରା ନୂଆ ଅଛି ନା, କଣ୍ଡିସନ ତ ପୁରା ଫ୍ରେଶ ଅଛି।
ଆମ 464।
ପୋକୋ C3। 464। ଇଏ 4G mobile. ଇଏ ବି ସାମସଙ୍ଗ ର 4G mobile ରହୁଛି। ବହୁତ ସାରା ମୋବାଇଲ ଭାଇଙ୍କ ପାଖରେ ଅଛି। ତ ଆସନ୍ତୁ, ଆପଣମାନେ ଭିଜିଟ କରନ୍ତୁ ଷ୍ଟୋରକୁ।
ଯୋଉ ଦୋକାନୀ ଭାଇ ବି ଚାହାନ୍ତି ନେଇକି ମାନେ ବିଜନେସ ତାଙ୍କର ବଢେଇବା ପାଇଁ, ସେ ସୁବିଧା ବି ଏଠି ଅଛି। ହୋଲସେଲ ପ୍ରାଇସରେ ବି ମୋବାଇଲ ନେଇପାରିବେ। ତାଙ୍କ ପାଇଁ ରେଟ୍ ସେ ସୁବିଧା ବି ପ୍ରୋଭାଇଡ କରିଦେବା।
ସେ ସୁବିଧା ବି ଆପଣମାନେ
ଯେହେତୁ ବାରିପଦାରେ ମୋବାଇଲର ବହୁତ କମି ରହୁଛି, ଏଇ ଦୋକାନୀ ପ୍ରାୟ ୟାକୁ ମେଣ୍ଟେନ କରୁନାହାନ୍ତି। ତମେ ଆମେ ଚାହୁଁଛୁ ଯେ ପାର ଦୋକାନୀ ଯଦି ଏଇ ସବୁ ଏଇ ଜିନିଷ ଏଇ ଯଦି କ୍ୱାଲିଟି ରଖିବେ, କଷ୍ଟମର ଭାଇ ମାନେ ସାଟିସ୍ଫାଇ ଆରାମସେ ସେକେଣ୍ଡ।
ସେଥିରେ ବି ବାବା ମୋବାଇଲର ଯୋଉ ୱାରେଣ୍ଟିଟା ରହୁଛି?
ସେ ତ ୱାରେଣ୍ଟି ରହିବ, କଷ୍ଟମର ମାନେ ସାଟିସ୍ଫାଇ ହେବେ ନା। ଆମର ତ ଯେମିତି ଚାଲି ଆସିଛି, ଚାଲିବ। 4Gରେ ଆପଣଙ୍କର 10 ଡେଜ୍ ୱାରେଣ୍ଟି ରହିବ, ଷ୍ଟୋର ୱାରେଣ୍ଟି। 5Gରେ ଆପଣଙ୍କର 15 ଡେଜ୍ ରହିବ ଷ୍ଟୋର ୱାରେଣ୍ଟି।
15 ଡେ ଷ୍ଟୋର ୱାରେଣ୍ଟି ରହୁଛି।
ଷ୍ଟୋର
ଦେଖିଲେ, ଯେମିତି କି ଆପଣମାନେ 4G mobile ନିଅନ୍ତୁ କିମ୍ବା 5G mobile ନିଅନ୍ତୁ, ପ୍ରତ୍ୟେକ ମୋବାଇଲରେ ଷ୍ଟୋରର ୱାରେଣ୍ଟି ବି ରହୁଛି। 4G ମୋବାଇଲରେ 10 ଦିନର ୱାରେଣ୍ଟି ରହୁଛି ଏବଂ 5G ମୋବାଇଲରେ 15 ଦିନର ୱାରେଣ୍ଟି ରହୁଛି। କାହିଁକିନା ମୋବାଇଲ ତ ପୁରା ଭଲ କଣ୍ଡିସନ ଅଛି, ତଥାପି ଯେହେତୁ ଆପଣମାନେ ପ୍ରଥମ ଥର ବାବା ମୋବାଇଲକୁ ଯଦି ଆସୁଛନ୍ତି, ତ ସର୍ଭିସଟା ଭାଇଙ୍କ ସହିତ ଭରସା ରହିବା ପାଇଁ ଆପଣ ୱାରେଣ୍ଟି ଦିଆହେଉଛି। କିନ୍ତୁ ମୋବାଇଲ ପୁରା ଫ୍ରେଶ କଣ୍ଡିସନ ଅଛି, ଯାହାକି 15 ଦିନ କଣ, ଆପଣଙ୍କ ବର୍ଷେ ୟୁଜ୍ କଲେ ବି ମୋବାଇଲର କିଛି ପ୍ରୋବ୍ଲେମ ବାହାରିବ ନାହିଁ। ତା ସହିତ ଦେଖିପାରୁଥିବେ, ବହୁତ ଗିଫ୍ଟ ବି ଅଛି ଭାଇଙ୍କ ପାଖରେ। ତ ଦିୱାଲି ସ୍ପେଶାଲ ଗିଫ୍ଟ ଆସିଛି। ତା ସହିତ ଯୋଉମାନେ ଫିଚର ଫୋନ ନେବା ପାଇଁ ଚାହାନ୍ତି, ମାନେ କିପ୍ୟାଡ ଫୋନ, ସେ ମୋବାଇଲ ବି ଅଛି। ଆଉ ଭାଇଙ୍କ ପାଖରେ ଏବେ ସ୍ୱତନ୍ତ୍ର ଏକ ମୋବାଇଲ ରିପେୟାରିଂ ଲ୍ୟାବ୍ ଅଛି।
ତ ଆପଣମାନଙ୍କ ମୋବାଇଲ ଯାହା ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଟେକ୍ନିସିଆନ୍ ଭାଇ ଅଛନ୍ତି। ତ ଆପଣଙ୍କ ସବୁ ପ୍ରକାର ମୋବାଇଲର ପ୍ରୋବ୍ଲେମ୍ ଗୋଟେ ଜାଗାରେ ସଲ୍ୟୁସନ୍ ହେବ। ଏଠିକାର ଲୋକେସନଟି ହେଉଛି ବାରିପଦା ପୋଡ଼ା ଅସ୍ତିଆ ବିର୍ସା ମୁଣ୍ଡା ଛକରୁ ଲୁଲୁଙ୍ଗ ଗଲାବେଳେ ବାମ ସାଇଡ଼ରେ ତିନିଟି ଦୋକାନ ଛାଡ଼ିଲା ପରେ ଆପଣମାନେ ପହଞ୍ଚିଯିବେ ଆମ ବାବା ମୋବାଇଲ। ତ ବାବା ମୋବାଇଲ ଚାଲିଛି ବିଗ୍ ଦିୱାଲି ବମ୍ପର ଅଫର। ତ ଯେଉଁମାନେ ବି ଆସୁଛନ୍ତି, ଦେଖିପାରୁଥିବେ, ବହୁତ ମନପସନ୍ଦର ମୋବାଇଲ ରହୁଛି। ଆପଣଙ୍କ ମୋବାଇଲ ଏଠି ବାଛି ନିଅନ୍ତୁ, ସମସ୍ତଙ୍କ ସହିତ ଦୀପାବଳି ମନାନ୍ତୁ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ବାବା ମୋବାଇଲର ପ୍ରତ୍ୟେକ ଅପଡେଟ୍ ଜାଣିବା ପାଇଁ ଏଠିକାର ହ୍ୱାଟ୍ସଆପ୍ ଚ୍ୟାନେଲ ଟିକେ ଜଏନ୍ କରନ୍ତୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଯେଉଁମାନେ ବି ନିଜ ମୋବାଇଲ ବିକିବା କିମ୍ବା ଏକ୍ସଚେଞ୍ଜ କରିକି ଏଠି ମୋବାଇଲ ନେବା ପାଇଁ ଚାହାନ୍ତି, ସେଟା ମଧ୍ୟ ଏଠାରେ ଉପଲବ୍ଧ ଅଛି। କିନ୍ତୁ ତାଙ୍କୁ ମୋବାଇଲର ଡକୁମେଣ୍ଟ କିମ୍ବା ଖୋଳ ଥିବା ଦରକାର କିମ୍ବା ବିଲ୍ ଥିବା ଦରକାର। ଏବଂ ଯଦି ମୋବାଇଲ ଆପଣ ବିକୁଛନ୍ତି କି ଏକ୍ସଚେଞ୍ଜ କରୁଛନ୍ତି, ଆପଣ ଆଧାର କାର୍ଡ଼ର ଗୋଟେ ଫଟୋ ଦେବା ପାଇଁ ପଡ଼ିବ।